ଭଦ୍ରକ ପୋଲିସକୁ ବଡ଼ ସଫଳତା। 2 ଗୋଟି ମାମଲାରେ ପ୍ରାୟ 2.5 କୋଟି ଟଙ୍କାର ସାଇବର କ୍ରାଇମ୍ର ଖୁଲାସା କରିଛି ଭଦ୍ରକ ଟାଉନ ପୋଲିସ। ଏହି ଘଟଣାରେ ପୋଲିସ 8 ଗୋଟି ସନ୍ଦିଗ୍ଧ ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ କରି 6 ଜଣ ଜମାକାରୀଙ୍କୁ ଗିରଫ ଏବଂ ଅନ୍ୟ 20 ଜଣଙ୍କୁ ନୋଟିସ୍ କରାଯାଇଛି। ପୋଲିସ ସୂଚନା ଅନୁଯାୟୀ, ସାଇବର ଠକେଇରେ ଆସୁଥିବା ବିପୁଳ ଅର୍ଥ ଏକ ନିର୍ଦ୍ଦିଷ୍ଟ କରେଣ୍ଟ ଆକାଉଣ୍ଟକୁ ଆସୁଥିବା ବେଳେ ଏହି ଆକାଉଣ୍ଟରୁ ବିଭିନ୍ନ ଆକାଉଣ୍ଟକୁ ଅର୍ଥ ଟ୍ରାନ୍ସଫର କରାଯାଉଥିଲା। ପୋଲିସ ସୂଚନା ଅନୁଯାୟୀ, ଗତ 3/12/2025 ତାରିଖ ଭଦ୍ରକ ଟାଉନ ଥାନା ଜଗନ୍ନାଥପୁର ଗ୍ରାମରେ ଥିବା ଏଚ୍ଡିଏଫ୍ସି ବ୍ୟାଙ୍କ ଶାଖା ପରିଚାଳକ ଦେବାଶିଷ ପରିଡ଼ା ଅଭିଯୋଗ କରିଥିଲେ ଯେ ତାଙ୍କ ଖାତାରେ ଏକ କରେଣ୍ଟ ଆକାଉଣ୍ଟଧାରୀଙ୍କ ଜମା ଖାତାକୁ ବିପୁଳ ସାଇବର ଠକେଇ ଅର୍ଥ ଆସୁଥିବା ନେଇ ସାଇବର ସେଲ୍ ସୂଚନାକୁ ଆଧାର କରି ପୋଲିସରେ ଅଭିଯୋଗ କରିଥିଲେ। ପୋଲିସ ଏହି କରେଣ୍ଟ ଆକାଉଣ୍ଟଧାରୀଙ୍କ ଆକାଉଣ୍ଟ ଯାଞ୍ଚ କରିବା ପରେ ଜଣାପଡ଼ିଥିଲା, ଏହି ଆକାଉଣ୍ଟ ଅହଲ୍ୟା ଏଣ୍ଟରପ୍ରାଇଜର୍ସ ନାମରେ ପଞ୍ଜୀକୃତ ହୋଇଛି, ଯାହାର ମାଲିକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଔପଦା ଅଞ୍ଚଳର ଜଗବନ୍ଧୁ କେଶୀ ବୋଲି ଜଣାପଡ଼ିଥିଲା। ଏହି ଆକାଉଣ୍ଟରୁ ବିଭିନ୍ନ ତାରିଖରେ ମୋଜାଫର ଖାଁଙ୍କ ଆକାଉଣ୍ଟକୁ 19,50,000, ରଞ୍ଜିତ ପଣ୍ଡାଙ୍କ ଖାତାକୁ 29 ଲକ୍ଷ, ଦେବାଶିଷ ନାୟକଙ୍କ ଖାତାକୁ 39 ଲକ୍ଷ ଏବଂ ସତ୍ୟରଞ୍ଜନ ଦାସଙ୍କ ଖାତାକୁ 9 ଲକ୍ଷ 400 ଟଙ୍କା ଟ୍ରାନ୍ସଫର ହୋଇଛି। ପୋଲିସ ତଦନ୍ତରେ ଆହୁରି ମଧ୍ୟ ଜଣାପଡ଼ିଥିଲା ଯେ 3/12/2025ରେ କରେଣ୍ଟ ଆକାଉଣ୍ଟକୁ 8 ଗୋଟି ଟ୍ରାଞ୍ଜାକ୍ସନରେ ମୋଟ 1 କୋଟି 50 ଲକ୍ଷ ଟଙ୍କା କ୍ରେଡିଟ୍ ହୋଇଥିବା ବେଳେ ଏହି ଆକାଉଣ୍ଟରୁ 75 ଗୋଟି ଡେବିଟ୍ରେ 1 କୋଟି 56 ଲକ୍ଷ ଟଙ୍କା ଟ୍ରାନ୍ସଫର ହୋଇଛି। ଏହି ଘଟଣାରେ ଭଦ୍ରକ ଟାଉନ ପୋଲିସ ମୁଖ୍ୟ ଅଭିଯୁକ୍ତ ଜଗବନ୍ଧୁ ସହିତ ଟଙ୍କା ଟ୍ରାନ୍ସଫର ହୋଇଥିବା ଏହି ଚାରି ଜମାକାରୀଙ୍କୁ ଗିରଫ କରିଛନ୍ତି। ସେହିଭଳି ସାଇବର ଠକେଇ ରୋକିବାକୁ ସମଗ୍ର ରାଜ୍ୟରେ ଚାଲିଥିବା ଅପରେସନ କବଚରେ ଭଦ୍ରକ ଏସ୍ପି ମନୋଜ ରାଉତଙ୍କ ନିର୍ଦ୍ଦେଶ କ୍ରମେ ଗତ 6/1/2026ରେ ହେଡକ୍ୱାର୍ଟର ଇନ୍ସପେକ୍ଟର ଦୟାନିଧି ଦାସଙ୍କ ଏତଲା କ୍ରମେ ଟାଉନ ପୋଲିସ 95 ଲକ୍ଷ ଟଙ୍କାର ଭିନ୍ନ ଭିନ୍ନ ସାଇବର କ୍ରାଇମ୍ ନେଇ ରିପୋର୍ଟ କରିଥିଲେ। ଏହି ରିପୋର୍ଟ ଆଧାରରେ ପୋଲିସ 8 ଗୋଟି ଜମା ଖାତା ଉପରେ ମାମଲା ରୁଜୁ କରିଥିବା ବେଳେ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏଥିସହ 20 ଗୋଟି ଜଣ ଜମାକାରୀଙ୍କୁ ବିଏନ୍ଏସ୍ର ବିଭିନ୍ନ ଧାରାରେ ନୋଟିସ୍ ଜାରି କରିଛନ୍ତି। ମଙ୍ଗଳବାର ଦିନ ଭଦ୍ରକ ଅତିରିକ୍ତ ଏସ୍ପି ଭଦ୍ରକ ଟାଉନ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ସାଇବର ଠକେଇ ଏବଂ ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆମର ଆଜି ଦୁଇଟି କେସ୍ରେ ଯେଉଁ ଅଭିଯୁକ୍ତମାନେ ଗିରଫ ହୋଇଛନ୍ତି ବା କୋର୍ଟ ଚାଲାଣ ହେବେ ଆଜି। ପ୍ରଥମ କେସ୍ଟି ହେଉଛି ଯେଉଁଟା 694 ନମ୍ବର କେସ୍, ଯେଉଁଟାକି ଆମର HDFC bank ମ୍ୟାନେଜରଙ୍କ ରିପୋର୍ଟରେ ହୋଇଥିଲା, ଯେଉଁଟାକି ବ୍ୟାଙ୍କରେ ସେ ସସ୍ପିସିୟସ୍ ଟ୍ରାଞ୍ଜାକ୍ସନ୍ ପାଖାପାଖି ଆଠଟି ଟ୍ରାଞ୍ଜାକ୍ସନ୍ ହୋଇଥିଲା, ଯେଉଁଦ୍ୱାରା କି 1.5 କୋଟିରୁ ଅଧିକ ଟଙ୍କାର ଟ୍ରାଞ୍ଜାକ୍ସନ୍ ହୋଇଥିଲା। ତେଣୁ ସିଏ ସେଇଟାକୁ ରିପୋର୍ଟ କରିଥିଲେ ଥାନାରେ। ପରବର୍ତ୍ତୀ ସମୟରେ ଥାନାରେ ମାମଲା ରୁଜୁ ହୋଇଥିଲା ଓ ତାର ତଦନ୍ତ ଜାରି ରହିଥିଲା। ସେଇ କେସ୍ରେ ଆମର 1.5 କୋଟି ଟଙ୍କା ଯେଉଁଟା ଥିଲା, ସେଇଟା ବି ପରବର୍ତ୍ତୀ ସମୟରେ ତଦନ୍ତରୁ ଜାଣିବାକୁ ମିଳିଥିଲା ଯେ ସେଇଟା ଗୋଟେ ମ୍ୟୁଲ୍ ଆକାଉଣ୍ଟ ବା ଯେଉଁଟାକି ସାଇବର ଫ୍ରଡ଼ରେ ଆସିଥିବା ପଇସାକୁ ବିଭିନ୍ନ ଆକାଉଣ୍ଟକୁ ପରବର୍ତ୍ତୀ ସମୟରେ ଟ୍ରାଞ୍ଜାକ୍ସନ୍ ହେଇଥିଲା। ସେଇ କେସ୍ରେ ଯିଏ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ଆଜି ଗିରଫ କରାହେଇଛି। ଓ ଅନ୍ୟ କେସ୍ଟି ହେଉଛି 17/26, ଯେଉଁଟାକି ଆମର ଆପଣମାନେ ଜାଣିଥିବେ, ଯେଉଁଟା ଏବେ ଓଡ଼ିଶା ପୋଲିସର ଯେଉଁ ଅପରେସନ୍ କବଚ ଚାଲିଛି, ଯେଉଁଟାକି ଗଲା 13 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ, ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଚାଲିବ, ଯେଉଁଟାରେ କି ସାରା ରାଜ୍ୟରେ ମ୍ୟୁଲ୍ ଆକାଉଣ୍ଟ ବା ଏଇଭଳି ଯେଉଁ ପଏଣ୍ଟ ଅଫ୍ ସେଲ୍ରେ ସିମ୍, ଏଇଭଳି ବିଭିନ୍ନ ସାଇବର ଫ୍ରଡ଼୍ ଯେଉଁ ସବୁ ଆକାଉଣ୍ଟ ମାନଙ୍କରେ ହେଉଛି, ସେଇ ସବୁ ଆକାଉଣ୍ଟ ଭେରିଫିକେସନ୍ କରାଯାଉଛି। ସେଇ ସଂକ୍ରାନ୍ତରେ ଆମର ଟାଉନ୍ ଥାନାରେ ମଧ୍ୟ ମାମଲା ରୁଜୁ ହୋଇଥିଲା 17/26। ସେଇଥିରେ ଆମର ବି ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରାହେଇଛି। ବହୁତ ଅନେକ ଗୁଡ଼ିଏ ଆକାଉଣ୍ଟକୁ ଭେରିଫାଏ କରାହେଇଛି। ହେଲା ପରେ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରାହେଇଛି। ସେମାନେ ମଧ୍ୟ ପାଖାପାଖି 1 କୋଟି ଟଙ୍କାରୁ ଟଙ୍କା ପାଖାପାଖି ଯେଉଁ ଫ୍ରଡ଼୍ ଅଛି, ଏକ୍ଜାକ୍ଟ ଆମାଉଣ୍ଟ ହେଲା ପାଖାପାଖି 96 ଲାକ୍ସ, 96 ଲାକ୍ସର ପାଖାପାଖି ଫ୍ରଡ଼୍ ହେଇଛି। ସେ ଚାରି ଜଣ ଅଭିଯୁକ୍ତ ଅଛନ୍ତି, ଦୁଇ ଜଣ ଭଦ୍ରକ ଜିଲ୍ଲାର, ଦୁଇ ଜଣ ବାଲେଶ୍ୱର ଜିଲ୍ଲାର। ସେମାନଙ୍କୁ ମଧ୍ୟ ଆଜି ଗିରଫ କରାହେଇଛି।
ତାଙ୍କ ସାର୍ କ'ଣ କ'ଣ ସବୁ ଜବତ ହେଇଛି ସାର୍?
ସେମାନଙ୍କ ପାଖରୁ ଆପଣଙ୍କର ପାଞ୍ଚ ଜଣ ଅଭିଯୁକ୍ତ ପାଖରୁ ପାଞ୍ଚଟି ମୋବାଇଲ ଫୋନ୍ ଜବତ ହୋଇଛି, ପାଞ୍ଚଟି ATM card ଜବତ ହୋଇଛି, ଏକ ଆଧାର କାର୍ଡ଼ ଜବତ ହୋଇଛି। ଆଉ ଏଇଟା ମଧ୍ୟ ମୁଁ କହି ରଖିବାକୁ ଚାହିଁବି ଯେ ଆମର ସାରା ଜିଲ୍ଲାରେ ମଧ୍ୟ ଏଇ ମ୍ୟୁଲ୍ ଆକାଉଣ୍ଟ ବିରୋଧରେ ଆମର କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ପାଖାପାଖି ଆମର 200ରୁ ଉର୍ଦ୍ଧ୍ୱ ଆକାଉଣ୍ଟକୁ ଯାଞ୍ଚ କରାହେଇଛି ବିଗତ 10 ଦିନ ମଧ୍ୟରେ। ଆମର ହେଡ଼କ୍ୱାର୍ଟରରେ ଟିମ୍ ମାନେ ମଧ୍ୟ ଫର୍ମେସନ୍ କରାହେଇଛି। ସବୁ ଥାନାମାନେ ମଧ୍ୟ ସେଟା ଭେରିଫାଏ କରୁଛନ୍ତି। ଆମର ସମୁଦାୟ ଆଠଟି କେସ୍ ରେଜିଷ୍ଟ୍ରେସନ୍ ହୋଇଛି ଏଇ ଯେଉଁ ଡ୍ରାଇଭ୍ ପିରିୟଡ଼ ମାଧ୍ୟମରେ। ଆଉ ପାଖାପାଖି 20ରୁ ଉର୍ଦ୍ଧ୍ୱ ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ BNSS provision ହିସାବ, 35 କ୍ଲଜ୍ 3 ପ୍ରୋଭିଜନ୍ ହିସାବରେ ନୋଟିସ୍ ଦିଆହେଇଛି ଓ ସମୁଦାୟ ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରାହେଇଛି, ଏଇ ଯେଉଁ ଆମର ଯେଉଁ ଅପରେସନ୍ କବଚ ଚାଲିଛି। ତେଣୁ ଆଗାମୀ ଦିନରେ ମଧ୍ୟ ଏଇ ପୋଲିସର ଏଇ କାର୍ଯ୍ୟାନୁଷ୍ଠାନ ଜାରି ରହିବ ସାଇବର ଫ୍ରଡ଼୍ ମାନଙ୍କ ଉପରେ।
ସାର୍, ବର୍ତ୍ତମାନ ସୁଦ୍ଧା ସାଇବର ଫ୍ରଡରେ ଏମାନେ ଯୋଉ ପାଞ୍ଚ ଜଣଙ୍କୁ ଆଜି ଯୋଉ ଗିରଫ କରୁଛନ୍ତି, ତାପରେ ଇଏ କେତେଟା କେସ୍ରେ ଲିପ୍ତ ଅଛନ୍ତି?
ନାଇଁ, ଦେଖନ୍ତୁ, ଯେଭଳି କହି ରଖିଲି, ପ୍ରଥମ କେସ୍ଟି ଯେଉଁଟା HDFC bank ମ୍ୟାନେଜରଙ୍କ ରିପୋର୍ଟରେ ହୋଇଥିଲା, ସେଇ କେସ୍ରେ ଜଣେ ଅଭିଯୁକ୍ତ ଅଛନ୍ତି, ତାଙ୍କ ସିଏ ଗିରଫ ହୋଇଛନ୍ତି। ଓ ଅନ୍ୟ କେସ୍ଟି ହେଉଛି ମ୍ୟୁଲ୍ ଆକାଉଣ୍ଟର କେସ୍, ଯେଉଁଟାକି 17/2026 କହିଲି। ସେଇ କେସ୍ରେ ଚାରି ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଆହୁରି ଅନେକ ଗୁଡ଼ିଏ ଆକାଉଣ୍ଟ ଆମର ଭେରିଫାଏ କରିବା ପାଇଁ ବାକି ରହିଛି। ଯେତିକି ଆକାଉଣ୍ଟ ଆମର ଭେରିଫାଏ ହେଇଛି, ସେଥିରୁ ଆମେ ଚାରି ଜଣଙ୍କୁ ଗିରଫ କରିଛୁ, ଯେଉଁମାନଙ୍କ ବିରୁଦ୍ଧରେ ଆମର ଆପାତତଃ ପ୍ରମାଣଯୋଗ୍ୟ କିଛି ତଥ୍ୟ ହାସଲ ହୋଇଛି।
Bureau report, Odisha 11 news.